ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଚଳିତ ବର୍ଷ ବିଜ୍ଞାନରେ ପାସ୍ ହାର ରହିଛି 84.93%। ମୋଟ 78,938 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିଭଳି ଚଳିତ ବର୍ଷ ବାଣିଜ୍ୟରେ ପାସ୍ ହାର ରହିଛି 81.12%। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ସେହିଭଳି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଥମେ ଆଶୁତୋଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କିଭଳି ରିଜଲ୍ଟ ହୋଇଛି ବାଲେଶ୍ୱର ଜିଲ୍ଲାରେ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍ସାହ ରହିଛି, ଭଲ ରିଜଲ୍ଟ ହୋଇଛି?
ନିଶ୍ଚୟ ଭାବେ ଦେଖନ୍ତୁ ସୁନିତା, ଯଦି କହିବା ରିଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଥିଲା, ଯେହେତୁ ପ୍ରଥମ ଥର କରି ସେମାନେ ବୋର୍ଡ଼ ପରୀକ୍ଷାକୁ ସାମ୍ନା କରିଥିଲେ ଏବଂ ପରୀକ୍ଷା ମଧ୍ୟ ଦେଇଥିଲେ। ଯେହେତୁ ଆଜି ରିଜଲ୍ଟ ବାହାରିଛି, ସମସ୍ତଙ୍କର ଅପେକ୍ଷା ଥିଲା ରିଜଲ୍ଟ କ'ଣ ରହିବ। କିନ୍ତୁ ବର୍ତ୍ତମାନ ଗୋଟେ ସମସ୍ୟା ଉପୁଜିଛି। ଯଦି କହିବା ସମସ୍ତେ ଇଣ୍ଟରନେଟ୍ ପାଖରେ ଅଛନ୍ତି, ବର୍ତ୍ତମାନ ଇଣ୍ଟରନେଟ୍ରେ ରିଜଲ୍ଟ ଉପଲବ୍ଧ ହୋଇପାରୁନି, କାହିଁକିନା ଯେହେତୁ ସର୍ଭର ସ୍ଲୋ ରହୁଛି। ଆପଣ ଦେଖିପାରୁଥିବେ ସବୁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଇଣ୍ଟରନେଟ୍ରୁ ଅପେକ୍ଷା କରିଛନ୍ତି କିଭଳି ରିଜଲ୍ଟ ଦେଖିବା ପାଇଁ। ବହୁ ଦୀର୍ଘ ସମୟ ଚେଷ୍ଟା ପରେ ମଧ୍ୟ ସେମାନେ ରିଜଲ୍ଟ ପାଇପାରୁନାହାନ୍ତି। ଏଭଳି ସମସ୍ୟା ବର୍ତ୍ତମାନ ବିଭିନ୍ନ ସ୍ଥାନ ଦେଖିବାକୁ ମିଳୁଛି। ଦେଖିପାରୁଥିବେ ମଧ୍ୟ ଛାତ୍ରଛାତ୍ରୀମାନେ ପୁରା ଯେତେବେଳେ ରିଜଲ୍ଟ ପ୍ରକାଶ ପାଇଲା, ପ୍ରକାଶ ପାଇବା ପରେ ମଧ୍ୟ ସେମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। କ'ଣ ସମସ୍ୟା ହେଉଛି, ରିଜଲ୍ଟ ବାହାରି ପାରୁଛି ନା ନାହିଁ, କ'ଣ ଅସୁବିଧା କ'ଣ ହେଉଛି, କ'ଣ କହିବେ?
ମୋତେ ଲାଗୁଛି ଏଇ ମାନେ ସବୁ ଏଇ ମାନେ ପୁରା ଓଡ଼ିଶା ସାରାରେ ସବୁ ଛୁଆ ଏବେ ଚେଷ୍ଟା କରୁଥିବେ ରେଜଲ୍ଟକୁ ଯଥା ଜଲ୍ଦି ଜାଣିବା ପାଇଁ। ତ ସେଇ ସମସ୍ୟା ପାଇଁ ଯେତେବେଳେ ସବୁ ମାନେ ଆପ୍ଲାଏ ଏକଥର କରୁଛନ୍ତି, ସେଇଥିପାଇଁ ପ୍ରାୟ ସର୍ଭର ଜାମ୍ ହେଉଛି। ମୋତେ ଲାଗୁଛି 5ରୁ 10 ମିନିଟ୍ ଭିତରେ ପ୍ରାୟ ବାହାରି ଆସିବ ରେଜଲ୍ଟଟା।
କ'ଣ କହିବେ, ରିଜଲ୍ଟକୁ ନେଇ କେମିତି ଆଶାବାଦୀ ରହିଛି, କ'ଣ ରିଜଲ୍ଟ ରହିବ, କେତେ କେମିତି ପରିଶ୍ରମ ଥିଲା?
ପରିଶ୍ରମ ତ କରିଥିଲେ, ଭାବୁଛେ 90 ଏବଭ୍ ରେଜଲ୍ଟ ରହିବ। କିନ୍ତୁ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଚେଷ୍ଟା କଲେନି ୱେବସାଇଟ୍ ଖୋଲିବା ପାଇଁ, କିନ୍ତୁ ୱେବସାଇଟ୍ ଖୋଲୁନାହିଁ। ସେଇଟା ଆମକୁ ବହୁତ ଏଇନା ଟେନସନ୍ରେ ପଡ଼ିଛେ ଯେ ଚିନ୍ତା ପଡ଼ିଛେ କେତେବେଳେ ରେଜଲ୍ଟ ବାହାରିବ। ସେଇ ଇଏରେ ଆମେ ସମସ୍ତେ ଏଠି ସର୍ଭର ମାନେ ଇଣ୍ଟରନେଟ୍ ପାଖରେ ବସିଛେ, କିନ୍ତୁ ରେଜଲ୍ଟ ବାହାରୁନି ଭାବୁଛେ।
କେମିତି ପରିଶ୍ରମ ଥିଲା? ବର୍ତ୍ତମାନ ରେଜଲ୍ଟ ପ୍ରଥମ ଥର କରି ଯଦି କହିବା, ପ୍ରଥମ ଥର ପାଇଁ ବୋର୍ଡ଼ ପରୀକ୍ଷା ଦେଇଥିଲ, ଯେହେତୁ କୋଭିଡ଼ ବେଚ୍ ଥିଲ, କୋଭିଡ଼ ପରେ +2 ପରୀକ୍ଷା ଦେଇଥିଲ, ଏବେ ରେଜଲ୍ଟକୁ ନେଇ ଏକ ପ୍ରକାର ଗୋଟେ ସମସ୍ୟା ହେଉଛି, ଉପଲବ୍ଧ ହେଇପାରୁନି।
କଷ୍ଟ ତ ଆମେ ବହୁତ କରିଥିଲେ। ଆମ ସହିତ ଆମ ଲେକ୍ଚର ମାନେ, ଆମ ସ୍କୁଲ ଷ୍ଟାଫ୍ ସମସ୍ତେ ଆମ ସହିତ ବହୁତ କଷ୍ଟ କରିଥିଲେ ଆମକୁ। ଆମେ ଫାଷ୍ଟ ବେଚ୍ ଯେହେତୁ, ଆମ ପାଇଁ ସେମାନେ ବହୁତ କଷ୍ଟ କରିଥିଲେ। ତ ଆମେ ବି ଭାବୁଛେ ଯେ 90% ଏବଭ୍ କିଛି ଛୁଆ ରଖିବୁ। ତାପରେ ରେଜଲ୍ଟ ଉପରେ ଟେନସନ୍ ରହୁଛି, ତ ଏତେ ବଜେ ୱେବସାଇଟ୍ ଖୋଲୁନାହିଁ, ତ ସେଇଟାକୁ ଅପେକ୍ଷା କରିଅଛେ।
ନିଶ୍ଚିତ ଭାବେ ଶୁଣୁଥିଲେ, କେମିତି ରହିବ ରିଜଲ୍ଟ, କ'ଣ ଆଶା କରୁଛନ୍ତି, ପରୀକ୍ଷା କିଭଳି ଭାବେ ଥିଲା ଏବଂ ଯେହେତୁ ପରୀକ୍ଷା ଦେଇଛନ୍ତି, କେମିତି ଆଶା କରୁଛନ୍ତି, କ'ଣ ରିଜଲ୍ଟ ରହିବ?
ଆମେ ତ କଷ୍ଟ କରିଥିଲୁ, ତାପରେ ଦେଖାଯାଉ ରେଜଲ୍ଟ ବାହାରିଲେ। ଭାବୁଛୁ ରେଜଲ୍ଟ ଭଲ ହେବ। ଆମେ ତ ଅପେକ୍ଷାରେ ଅଛେ। ରେଜଲ୍ଟ ଏବେ ୱେବସାଇଟ୍ ଖୋଲୁନାହିଁ, ତାପରେ ଦେଖାଯାଉ କ'ଣ ରେଜଲ୍ଟ ବାହାରିଲେ ଜଣାପଡ଼ିବ। ଆଉ ଅପେକ୍ଷା।
କେତେ ସମୟ ହେଲା ଅପେକ୍ଷା କରୁଛ ରେଜଲ୍ଟ ପାଇଁ?
ମାନେ ଥିଲା ତ 11ଟାରେ ବାହାରିବାର ଥିଲା, କିନ୍ତୁ ଏବେ ହେଇ 12ଟା 17 ହେଲାଣି, ତ ରେଜଲ୍ଟ ବାହାରିନି। ଆମେ ଅପେକ୍ଷାରେ ଇଣ୍ଟରନେଟ୍ ପାଖରେ ଅଛେ।
ଶୁଣିପାରୁଥିଲେ ସୁନିତା, ବର୍ତ୍ତମାନ ମୁଁ ଯେଉଁ ଅଛି ଜାଗାରେ ଯେଉଁଠି ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ସେମାନେ ରିଜଲ୍ଟ ପାଇଁ ସେମାନେ ମଧ୍ୟ ବ୍ୟସ୍ତ ଅଛନ୍ତି। ଯେହେତୁ ପରୀକ୍ଷା ଦେଇଥିଲେ, ପରୀକ୍ଷା ପାଇଁ ସେମାନେ ମଧ୍ୟ ଆଜି ଆଗ୍ରହ ଥିଲା ସେମାନଙ୍କ ରିଜଲ୍ଟ ପ୍ରକାଶ ପାଇବ ଏବଂ ସମସ୍ତେ ଭଲ ମାର୍କ ରଖିବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। କିନ୍ତୁ ଗୋଟେ ସମସ୍ୟା ଉପୁଜିଛି, ବର୍ତ୍ତମାନ ସର୍ଭର ସ୍ଲୋ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ।
ନେଟ୍ରେ।
ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।